ବାପା ମା ଛେଉଣ୍ଡ ଝିଅକୁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗନିଆପାଲିର ଶିଖା ମାଝୀଙ୍କର ଶିକ୍ଷା ଓ ସାମାଜିକ ସୁରକ୍ଷା ଦାୟିତ୍ୱ ନେଇଛି ସମୀର ଦିବ୍ୟାଙ୍ଗ ସଂଘ। ଶିଖା ଛୋଟ ଥିବାବେଳେ ତାଙ୍କ ବାପା ମାଆଙ୍କର ଦେହାନ୍ତ ହୋଇଯାଇଥିଲା। ସମ୍ପର୍କୀୟ ପିଉସୀ ଘରେ ସେ ବହୁ କଷ୍ଟରେ ଚଳୁଥିଲେ। ଗତବର୍ଷ ମାଟ୍ରିକ ପାସ୍ କରିଥିଲେ ମଧ୍ୟ କଲେଜ ଯିବା ସମ୍ଭବ ହେଉନଥିଲା, କାରଣ ମୂଲ ଲାଗି ପରିବାର ଚଳାଉଥିବା ପିଉସା ପିଉସୀଙ୍କ କ୍ଷେତ୍ରରେ ପାଠ ପଢ଼ାଇବା ପାଇଁ ଅର୍ଥ ବାଧକ ଥିଲା। ଆଉ ଠିକ୍ ଏଭଳି ଏକ ସମୟରେ ସହାୟତାର ହାତ ବଢ଼ାଇଛି ସାମାଜିକ ସଂଗଠନ। ଶିଖାର ପାଠପଢ଼ା ଦାୟିତ୍ୱ ନେବା ସହିତ ବିବାହ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେବ ବୋଲି ପ୍ରତିଶ୍ରୁତି ଦେଇଛି।
ମୋର୍ ମା ବାପା ମଲା ଦିନୁ ମୋର୍ ନାନା ଘରନେ ମୁଇଁ ରହିକରି ପଢ଼ୁଥିଲି। ମୋର୍ ନାନା ମାମୁଁ ଇହାଦେ +2 ପଢ଼େଇ ନି ପାରିଥିତେ, ବହୁତ ଅସୁବିଧାରେ ଚଲୁଥିଲେ। ଆଜ୍ଞାମାନେ ଆଇଲେ ଦିନୁ ସବୁ ପଢ଼ାବାର୍ଟା ସବୁ ମୋର୍ ବହୁତ ସ୍ୱପ୍ନ ଥିଲା, ମୁଇଁ ପଢ଼ି ନି ପାରେନା ବୋଲୁଥିଲି। ଆଜ୍ଞାମାନେ ଆଇଲେ ଦିନୁ ମୋର୍ ସପନା ପୁରା ହେବା, ହେଥିର୍ଲାଗି ମତେ ବହୁତ ଖୁସି ଲାଗୁଛି।
ଲକଡାଉନ୍ ସମୟରେ ଆମେ ବିଭିନ୍ନ ଗ୍ରାମକୁ ଯାଇକରି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲୁ। ଆମେ ଗନିଆପାଲିରେ ଏପ୍ରିଲ ମାସ 2 ତାରିଖ କି 1 ତାରିଖଟି ମୋର ମନେ ପଡ଼ୁନି, ଆମେ ଶୁଖିଲା ଖାଦ୍ୟ ଏଠି ବଣ୍ଟନ କଲୁ। ମୋର ଜଣେ ବନ୍ଧୁ ମୋତେ କହିଲେ, ଗୋଟେ ଝିଅଟି ଏ ପ୍ରକାର ଅଛି ଆଉ ଆମେ ତାହାକେ ସାହାଯ୍ୟ କଲେ ଭଲ ହେବା କହିଲେ। ତାପରେ ମୁଁ ସେଇଦିନ ଆସିକିରି ଘରକୁ ଆସିଲି ଆଉ ପ୍ରତିଶ୍ରୁତି ଦେଲି, ଝିଅ ତୋତେ ମୁଁ ଆମର ଟ୍ରଷ୍ଟ ଝିଅ କରି ରଖବା ଏବଂ ତୋର ପାଠପଢ଼ା ଖର୍ଚ୍ଚା ସବୁ ଆମ ଟ୍ରଷ୍ଟ ତରଫରୁ ବହନ କରାଯିବା।